ଦଶପଲ୍ଲାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଲାଗିଲା ହଟ୍ଟଗୋଳ। ଫଳରେ ହୋଇପାରିଲାନି ବୈଠକ। ଦଶପଲ୍ଲା ଗାନ୍ଧୀ ମଇଦାନଠାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ବେଳେ ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ସମସ୍ତ କାଉନସିଲରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାପରେ ପତାକା ଉତ୍ତୋଳନକୁ ନେଇ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରୁଥିବା ବେଳେ ବର୍ତ୍ତମାନର କନ୍ଧମାଳ ବିଜେପି ସାଂସଦ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସୁକାନ୍ତ କୁମାର ପାଣିଗ୍ରାହୀ ପତାକା ଉତ୍ତୋଳନ କରିବା ପାଇଁ କହିଥିଲେ। ଏହାସହ ପୁରୁଣା କମିଟିକୁ ମଧ୍ୟ ବଦଳାଇବା ପାଇଁ ବୈଠକରେ କୁହାଯାଇଥିଲା, ଯାହାକୁ ନେଇ ବିଜେଡିର ସମର୍ଥକମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଏଥିସହ କିଛି ବୁଦ୍ଧିଜୀବୀ ବୈଠକରେ ବିଧାୟକ ଏବଂ ଅଧ୍ୟକ୍ଷାଙ୍କୁ ବାହାରକୁ ଯିବା ପାଇଁ କହି ବାହାରକୁ ପଳାଇଥିଲେ, ଯାହାକୁ ନେଇ ବୈଠକଟି ହୋଇପାରିନଥିବା ବେଳେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।